ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବଳରାମ ସାର୍ ପୁଣି ଥରେ ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗୁଥିବ। ପିଲାମାନେ, ଆମେ ପଢ଼ୁଥିଲେ ଆମ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ କବିତାର ଅଭ୍ୟାସ କାର୍ଯ୍ୟ। ଏହାର ପ୍ରଥମ ଭାଗକୁ ଆମେ ଦେଖିସାରିଛେ। ଏଥିରେ ଆମେ ପ୍ରଶ୍ନ ନମ୍ବର 1ରୁ ପ୍ରଶ୍ନ ନମ୍ବର 4 ପର୍ଯ୍ୟନ୍ତ କରିସାରିଛେ। ଆଜି ଆମେ ଦେଖିବା ପ୍ରଶ୍ନ ନମ୍ବର 5ରୁ ପ୍ରଶ୍ନ ନମ୍ବର 9 ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ଆଶା କରୁଛି ଏହି ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ତେବେ ଆସ ପିଲାମାନେ, ଦେଖିବା ଏହି ଅଭ୍ୟାସ କାର୍ଯ୍ୟ ଭାଗ 2, ପ୍ରଶ୍ନ ନମ୍ବର 5ରୁ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ପଢ଼ିବା ଦଳପତି ପଦ ତୁମକୁ ସାଜେ ଅଭ୍ୟାସ କାର୍ଯ୍ୟ ଭାଗ 2କୁ। ଏଠାରେ ଆମେ ଦେଖିବା ପ୍ରଶ୍ନ ନମ୍ବର 5ରୁ ଶେଷ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 5, ତଳେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି, କବିତାରୁ ଖୋଜି ସେମାନଙ୍କର ନାମ କୋଠରୀରେ ଲେଖିବା। କ ନମ୍ବର ଦେଇଛି ମୂଷିକ ରାଜା ହେ ବନ୍ଧୁ ମୋର। ମୋର ତଳେ ଗାର ଦିଆଯାଇଛି। ଏଠାରେ ମୋର କହିଲେ କପୋତ ରାଜ। ଖ, ବେଗେ ଆସି ଆମ ଜୀବନ ରଖ। ଆମ ତଳେ ଗାର ଦିଆଯାଇଛି। ଆମ ଅର୍ଥ ହେଲା ଏଠାରେ କପୋତମାନଙ୍କ। ଗ, ଦଶା ଦେଖି ସେ ତ ହୋଇଲେ କାବା। ସେରେ ଗାର ଦିଆହେଇଛି। ସେ ଅର୍ଥ ମୂଷିକ ରାଜ। ଘ ନମ୍ବର, ନଥିଲା ଉପାୟ ଆମର ଆଉ। ଆମର ଏଠାରେ ହେବ କପୋତମାନଙ୍କର। ଉ ନମ୍ବର, ତୁମେ ହିଁ ପାରିବ ମୁକ୍ତ କରି। ତୁମେ ମୂଷିକରାଜ। ଚ ନମ୍ବର, ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ସେ ମୂଷିକରାଜ। 6 ନମ୍ବର, ତାଙ୍କ ପାଇଁ ପଛେ ଜୀବନ ଯାଉ। ତାଙ୍କ କପୋତମାନଙ୍କ। ଜ ନମ୍ବର, ଆଦରସ ତୁମ ଧନ୍ୟ ସଖା। ସଖା କପୋତରାଜ। 6 ନମ୍ବର ପ୍ରଶ୍ନ, ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। କ ନମ୍ବର, ବନ୍ଧୁ, ସଖା, ମିତ୍ର, ମିତ, ସାଙ୍ଗ। ଖ ନମ୍ବର, ରାଜା, ରାଜନ, ରାଜ, ନୃପତି, ନରପତି, ଭୂପତି। ଗ ନମ୍ବର, କାବା, ଆଶ୍ଚର୍ଯ୍ୟ, ଚକିତ, ବିସ୍ମୟ। ଘ ନମ୍ବର, ପଥ, ରାସ୍ତା, ବାଟ, ମାର୍ଗ। ୱ ନମ୍ବର, ଦେହ, ଶରୀର, କାୟା, ଗାତ୍ର। ପିଲାମାନେ, ତୁମେମାନେ ଯଦି ଆଉ ଅଧିକ ଜାଣିବ, ତାହେଲେ ତୁମେମାନେ ଲେଖିପାରିବ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଉତ୍ତର ଲେଖିବା। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ କବିତାରୁ ଆନିତ। ଏହି ପଦ ଗୋଟିଏ ଦଳପତିର ମୁଖ୍ୟ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ କପୋତରାଜ ଚିତ୍ରଗ୍ରୀବ ଏବଂ ତାଙ୍କର ସମସ୍ତ ଅନୁଗତମାନେ ବାଣୁଆ ଜାଲରେ ଛନ୍ଦି ହୋଇଛନ୍ତି ଏବଂ ଜାଲରୁ ମୁକ୍ତ ହେବା ପାଇଁ ମୂଷିକରାଜ ହିରଣ୍ୟକଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ମୂଷିକରାଜ ସାହାଯ୍ୟ ପାଇଁ ଧାଇଁ ଆସିଛନ୍ତି ଓ ପ୍ରଥମେ ନିଜ ବନ୍ଧୁ କପୋତ ରାଜାଙ୍କ ଜାଲକୁ କାଟିବାକୁ ଚାହିଁଛନ୍ତି। କିନ୍ତୁ ସେତେବେଳେ କପୋତ ରାଜ କହିଛନ୍ତି ଯେ ସେ ହେଉଛନ୍ତି ଦଳପତି ଏବଂ ତାଙ୍କୁ ଆଶ୍ରା କରି ଅନେକ କପୋତ ଅଛନ୍ତି। ତେଣୁ ପ୍ରଥମେ ସେହି ଆଶ୍ରିତ ଜନଙ୍କ ମୁକ୍ତି ପାଇଁ ସେ କହିଛନ୍ତି ଯେ ପ୍ରଥମେ ସେମାନଙ୍କୁ ରକ୍ଷା କରନ୍ତୁ ଏବଂ ପରେ ତାଙ୍କ ଜାଲ କାଟନ୍ତୁ ବୋଲି। ତେଣୁ ଏହି ପଦରେ କପୋତ ରାଜାଙ୍କ ଆଦର୍ଶ ଏକ ଉଚ୍ଚ କୋଟିର ଅଟେ। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର 8କୁ। ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ରୂପ ଲେଖିବା। କହୁଛି, କହିଲା, କହିବ। ଆସୁଛି, ଆସିଲା, ଆସିବ। ଧାଉଁଛି, ଧାଇଁଲା, ଧାଇଁବ, ହେଉଛି, ହେଲା ବା ହୋଇଲା, ହେବ, କାଟୁଛି, କାଟିଲା, କାଟିବ। ତାପରେ ପ୍ରଶ୍ନ ନମ୍ବର 9, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ଉତ୍ତର ହେଲା, ନିଜ ବନ୍ଧୁ କପୋତରାଜ ଓ ତାଙ୍କ ଅନୁଗତକୁ ଜାଲରେ ପଡ଼ିଥିବାର ଦେଖି ହିରଣ୍ୟକ ଆଶ୍ଚର୍ଯ୍ୟ ହୋଇଗଲେ। ଖ ନମ୍ବର, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ଉତ୍ତର, କପୋତମାନେ ଖୁଦକଣିକା ଲୋଭରେ ପଡ଼ି ବାଣୁଆ ଜାଲରେ ଛନ୍ଦି ହେଲେ, ତେଣୁ ଏଭଳି ଦଶା ଭୋଗିଲେ। ଗ ନମ୍ବର, କପୋତ ରାଜା ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ଦଳପତିର ଉତ୍ତର ହେଲା, ଦଳପତିର କର୍ତ୍ତବ୍ୟ ହେଉଛି ପ୍ରଥମେ ନିଜ ଅନୁଗତମାନଙ୍କୁ ମୁକ୍ତ କରିବା। ତେଣୁ ଏହି ଆଦର୍ଶ ଯୋଗୁଁ କପୋତ ରାଜା ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ଘ ନମ୍ବର, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଉତ୍ତର, ମୁଁ ମଧ୍ୟ କପୋତ ରାଜାଙ୍କ ସ୍ଥାନରେ ଥିଲେ ପ୍ରଥମେ ମୋର ଅନୁଗତମାନଙ୍କୁ ମୁକ୍ତ କରିବା ପାଇଁ ଚାହିଁଥାନ୍ତି। ୱ ନମ୍ବର, ଏ କବିତାରୁ ତୁମେ କ'ଣ ଶିଖିଲ? ଉତ୍ତର, ଏ କବିତାରୁ ଏଇଆ ଜାଣିବାକୁ ପାଇଲି ଯେ ଯିଏ ବିପଦରେ ସାହାଯ୍ୟ କରେ ସେ ହେଉଛି ପ୍ରକୃତ ବନ୍ଧୁ ଏବଂ ଏକତା ହିଁ ବଳ ଅଟେ ଏବଂ ଦଳପତିର ପ୍ରକୃତ କର୍ତ୍ତବ୍ୟ ହେଉଛି ଆଶ୍ରିତ ଜନଙ୍କୁ ରକ୍ଷା କରିବା। ଏଇଟା ଥିଲା ମୋଟାମୋଟି ଭାବରେ ପିଲାମାନେ ଗୋଟିଏ ତୁମମାନଙ୍କ ପାଇଁ ଏକ ଉତ୍ତରର ରୂପରେଖ। ତୁମେମାନେ ଚାହିଁଲେ ଏହାକୁ ନିଜ ହିସାବରେ ମଧ୍ୟ ଲେଖିପାରିବ। ଆଶା କରୁଛି ଏ ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।